ବାବା ଭୈରବାନନ୍ଦ ସ୍ବୟଂ ଶାସିତ ମହାବିଦ୍ୟାଳୟରେ ବାର୍ଷିକ ଏନ୍ସିସି ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ। ଚଣ୍ଡିଖୋଲ 3 ବଟାଲିୟନ ଏନ୍ସିସି କଟକ ତତ୍ତ୍ୱାବଧାନରେ ବାବା ଭୈରବାନନ୍ଦ ସ୍ବୟଂ ଶାସିତ ମହାବିଦ୍ୟାଳୟରେ 10 ଦିନାତ୍ମକ ମିଶ୍ରିତ ବାର୍ଷିକ ପ୍ରଶିକ୍ଷଣ ଶିବିର କମାଣ୍ଡିଂ ଅଫିସର କର୍ଣ୍ଣେଲ ସଞ୍ଜୟ ଯାଦବଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହା 10 ଦିନ ଧରି ଚାଲିବ। ଏଥିରେ ଓଡ଼ିଶାର ଚାରିଗୋଟି ଜିଲ୍ଲା ଯଥା ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକର 37 ଗୋଟି ବିଦ୍ୟାଳୟ ଓ 20 ଗୋଟି ମହାବିଦ୍ୟାଳୟର 600 ଏନ୍ସିସି କ୍ୟାଡେଟ୍ ଯୋଗଦାନ କରିଛନ୍ତି। କର୍ଣ୍ଣେଲ ସଞ୍ଜୟ ଯାଦବଙ୍କ ନେତୃତ୍ୱରେ 9 ଜଣ ଏନ୍ସିସି ଅଫିସର ଯଥା major Dilip Kumar Nayak, captain Purnachandra Swain, captain Gautam Kumar Das, lieutenant Anupam Dakua, first officer Rashmikant Das, Ramakant Khandual, Gautam Puhan, Gobinda Chandra Swain, third officer Supriya Satpathy, Subedar major Ananta Kishore Samal, ଅନ୍ୟ 5 ଜଣ ଜେସିଓ ଓ 12 ଜଣ ଏନ୍ସିଓ, ଅନ୍ୟ 23 ଜଣ ସିଭିଲିଆନ ଷ୍ଟାଫ୍ ଶିବିରଟିକୁ ପରିଚାଳନା କରୁଛନ୍ତି। ଏହି ଶିବିରରେ ପ୍ରତ୍ୟେକ ଦିନ ଶାରୀରିକ ବ୍ୟାୟାମ, ଯୋଗ, ଡ୍ରିଲ୍, ବନ୍ଧୁକ ଚାଳନା, ଖେଳକୁଦ, ବିଭିନ୍ନ ଏନ୍ସିସି ବିଷୟ ଶିକ୍ଷା ଦିଆଯାଉଛି। ସବୁଦିନ ସକାଳେ ବିବି ମହାବିଦ୍ୟାଳୟର ପରିସରରେ କ୍ୟାଡେଟମାନଙ୍କ ଦ୍ୱାରା 15 ଗୋଟି ବୃକ୍ଷରୋପଣ କରାଯାଉଛି। ଶିବିର ସରିବା ମଧ୍ୟରେ 150 ବୃକ୍ଷ ଲଗାଯିବାର ଲକ୍ଷ୍ୟ ରଖାଯାଇଛି। କ୍ୟାଡେଟମାନଙ୍କୁ ଫାୟାର ଫାଇଟିଂ ବା ନିଆଁ ଲିଭାଇବାର କୌଶଳ ବିଷୟରେ ଶିକ୍ଷା ଦେବା ପାଇଁ ଶିବିର ତରଫରୁ ବ୍ୟବସ୍ଥା କରାଯାଇଛି। ସଡ଼କ ସୁରକ୍ଷା ଓ ପ୍ରାଥମିକ ଚିକିତ୍ସା, ଅଂଶୁଘାତ ଓ ସାପ କାମୁଡ଼ା, ବୈଷୟିକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଓ ସ୍କିଲ୍ ଡେଭଲପମେଣ୍ଟ ବିଭାଗ ଦ୍ୱାରା କ୍ୟାଡେଟମାନଙ୍କ ପାଇଁ କ୍ୟାରିୟର ସଚେତନତା କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆଗାମୀ 12/6/2024ରେ ଶିବିରର ପରିସମାପ୍ତି ହେବ ବୋଲି ବରିଷ୍ଠ ଏନ୍ସିସି ଅଫିସର କ୍ୟାପ୍ଟେନ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି।
ମୁଁ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଆମର ଏଠି ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ ୱାନ୍ ଓଡ଼ିଶା ବଟାଲିୟନ ଏନ୍ସିସି କଟକ ତରଫରୁ ଏଠି କମ୍ବାଇଣ୍ଡ ଆନୁଆଲ୍ ଟ୍ରେନିଂ କ୍ୟାମ୍ପର ସେକେଣ୍ଡ କ୍ୟାମ୍ପ ଏଠି ଚାଲିଛି ବର୍ତ୍ତମାନ। 3 ତାରିଖରୁ ଏଠି ଆରମ୍ଭ ହେଲାଣି କ୍ୟାମ୍ପ, ଏ 12 ତାରିଖ ଦିନ ସରିବ। ଆମେ ବେସିକାଲି ଏଠି ଆମର 600 ପିଲା ପାର୍ଟିସିପେଟ୍ କରିଛନ୍ତି ଏନ୍ସିସି କ୍ୟାଡେଟ୍। 37ଟା ସ୍କୁଲ ଏବଂ 20ଟା କଲେଜର କ୍ୟାଡେଟ୍ ଅଛନ୍ତି ଏଠି ଟ୍ରେନିଂ ନେଉଛନ୍ତି। ପ୍ରତ୍ୟେକ ଦିନ ଆମର ଯେଉଁ ଟ୍ରେନିଂ ଚାଲିଛି, ସକାଳୁ ଆମେ ପିଲାମାନଙ୍କୁ ଯୋଗ ଏବଂ ବ୍ୟାୟାମ ବିଷୟରେ ବ୍ୟାୟାମ କରାହେଉଛି, ଯୋଗ ଶିକ୍ଷା ଦିଆହେଉଛି, ପିଲାମାନଙ୍କୁ ଫାୟାରିଂ କରାହେଉଛି, ନେଇକି ପିଲା 5 ରାଉଣ୍ଡ ଲେଖାଏଁ ଫାୟାରିଂ କରୁଛନ୍ତି, ବାକି ଡ୍ରିଲ୍ ଶିକ୍ଷା ଦିଆହେଉଛି। ୟା ବାଦ ଆମର ଯେଉଁ ଏନ୍ସିସିର ଯେଉଁ ଟପିକ୍ ସବୁ ଅଛି, defence related, disaster management, leadership, national integration, health and hygiene, ଏ ବିଷୟରେ ମଧ୍ୟ ପିଲାମାନଙ୍କୁ ପଢ଼ାଯାଉଛି, ସେ ବିଷୟରେ ଶିକ୍ଷା ଦିଆହେଉଛି। ଆଉ ଉପରବେଳା ଆମେ ଗେମ୍ସ ରଖିଛୁ, ପିଲାମାନଙ୍କୁ ତାଙ୍କର ଶାରୀରିକ ସୁସ୍ଥତା ପାଇଁ ଆମେ ଗେମ୍ ରଖିଛୁ, ସେମାନେ ଖେଳୁଛନ୍ତି ଭଲିବଲ, ଫୁଟବଲ ଏସବୁ ପାର୍ଟିସିପେଟ୍ କରୁଛନ୍ତି। ସନ୍ଧ୍ୟାବେଳକୁ ଆମର ଚାଲିଛି ସବୁଦିନ କଲଚରାଲ ପ୍ରୋଗ୍ରାମ୍ ଚାଲିଛି। ସେଥିରେ କିଏ ଡ୍ୟାନ୍ସରେ ପାର୍ଟିସିପେଟ୍ କରୁଛି, କିଏ ଆପଣଙ୍କର ସଙ୍ଗରେ ପାର୍ଟିସିପେଟ୍ କରୁଛି, କିଏ ଡିବେଟ୍ରେ, କିଏ ଏସେରେ। ଏମିତି ପିଲାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସବୁ ପ୍ରତିଭାକୁ ପଦାକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ, ଯେମିତି ପିଲା ବଢ଼ି ଚଢ଼ିକି ସେଥିରେ ପାର୍ଟିସିପେଟ୍ କରିବେ ଏବଂ ସମସ୍ତଙ୍କ ପାଇଁ ପୁରସ୍କାରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସାର୍, ଆପଣ ନିଶ୍ଚିତ ଭାବରେ କହିବେ କି ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହା ଆପଣଙ୍କର ପ୍ରୟାସ କି?
ନିଶ୍ଚିତ ଭାବରେ ଏନ୍ସିସିର ଅର୍ଗାନାଇଜେସନର ମୋଟୋ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍, ଏବଂ ଏ ଦେଶକୁ ଜଣେ ସୁସ୍ଥ ଏବଂ ମାନେ ସଶକ୍ତ ନାଗରିକ ଦେବା ହେଉଛି ପ୍ରଥମ କର୍ତ୍ତବ୍ୟ। ଏବେ ଯେଉଁ ଡିଫେନ୍ସ ସର୍ଭିସ୍ ଆମର ଅଛି ଇଣ୍ଡିଆର, ଡିଫେନ୍ସ ସର୍ଭିସ୍ ପାଇଁ ଏମାନଙ୍କୁ 50% ଡିଫେନ୍ସ ଟ୍ରେନିଂ ପ୍ରାୟ କରିଦେଉଛୁ ଆମେ ଏନ୍ସିସିରେ। ଏଇମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏମାନଙ୍କର ମାନସିକ ସୁସ୍ଥତା, ଏମାନେ ଶାରୀରିକ ଏବଂ ମାନସିକ ଭାବରେ ଯେତେ ସଶକ୍ତ ହେବେ, ସୁସ୍ଥ ହେବେ, ଏ ଦେଶ ସେତେ ସଶକ୍ତ ହେବ। ସେଇ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଏ ପ୍ରକାର ଟ୍ରେନିଂର ଆୟୋଜନ କରାହେଉଛି ଏବଂ ଏଥିପାଇଁ ଆମେ ଏଠି ଡିପ୍ଲୟ ହେଉଛି 51 ଜଣ ଷ୍ଟାଫ୍ ଅଛୁ। ଆମେ ଏନ୍ସିସି ଅଫିସର ଅଛୁ 9 ଜଣ ଏବଂ 18 ଜଣ ଅଛନ୍ତି ଜେସିଓ ଏବଂ ଏନ୍ସିଓ। ଆଉ ଆମର ଯିଏ କ୍ୟାମ୍ପ କମାଣ୍ଡାଣ୍ଟ ଅଛନ୍ତି, ଯାହାଙ୍କ ଅଧୀନରେ କ୍ୟାମ୍ପ ଚାଲିଛି, ସେ ହେଉଛନ୍ତି କର୍ଣ୍ଣେଲ ସଞ୍ଜୟ ଯାଦବଜୀ, ଯିଏକି ୱାନ୍ ଓଡ଼ିଶା ବଟାଲିୟନ କଟକର ଯିଏ ହେଉଛନ୍ତି କମାଣ୍ଡିଂ ଅଫିସର, ତାଙ୍କରି ତତ୍ତ୍ୱାବଧାନରେ ଏ କ୍ୟାମ୍ପ ଚାଲିଛି।
Prabhat Kumar Basti, skill development and employment officer, Jajpur. ଆମର ଏଇ ଯେଉଁ ବାର୍ଷିକ କମ୍ବାଇନ୍ କ୍ୟାମ୍ପ ଅଛି ଏନ୍ସିସିର ମିଳିତ କ୍ୟାମ୍ପ, ଏଥିରେ ମୋତେ କୁହାଯାଇଥିଲା ଆଜି ଆମ ସ୍କିଲ୍ ଡେଭଲପମେଣ୍ଟ ଉପରେ କିଛି କହିବା ପାଇଁ। ଆମର Skill Development and Technical Education Department ଅଧୀନରେ ଯେଉଁ ସବୁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଜିଲ୍ଲାରେ ଜାରି ରହିଛି, ସେ ଉପରେ ମୁଁ ସୂଚନା ଦେଉଥିଲି। ଆମର short term training program, long term training program, ଯେମିତି ଆମର ଗଭର୍ଣ୍ଣମେଣ୍ଟ ITI, government polytechnic ଏବଂ ୱାର୍ଲଡ ସ୍କିଲ୍ ସେଣ୍ଟର, ସେଠି ଯେଉଁ ଡିପ୍ଲୋମା ପାଠ୍ୟକ୍ରମ ଉପରେ ସବୁ ଦିଆଯାଉଛି, ତାଲିମ ଦିଆଯାଉଛି ଏବଂ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅନୁସାରେ short term placement training program, ନିଯୁକ୍ତି ଦକ୍ଷତା ବିକାଶ ତାଲିମ, ସେ।
ଉପରେ ମଧ୍ୟ ମୁଁ ସୂଚନା ଦେଇଥିଲି। ଏଥିରେ ଭିତରେ ଜିଲ୍ଲାରେ ଯେତେ ଗୁଡ଼ିଏ ସବୁ ସ୍କିଲ୍ ଆକ୍ଟିଭିଟି ଚାଲିଛି, ବିଭିନ୍ନ ବିଭାଗ ସହିତ ଆମେ ସମନ୍ୱୟ ରଖିକି କରୁଛୁ। ଭେଟନାରୀ, ହର୍ଟିକଲଚର, ଏଗ୍ରିକଲଚର, ଟେକ୍ସଟାଇଲ, ଓରମାସ, ଇଣ୍ଡଷ୍ଟ୍ରି, ଏସବୁ ବିଭାଗ ସହିତ ରହିକି ଆମେ ଯେଉଁ ସବୁ କାର୍ଯ୍ୟ କରୁଛୁ, ମୁଖ୍ୟତଃ ଆମର PVTG ମାନଙ୍କ ପାଇଁ, ଆମ PWD, ST, transgender ଏବଂ ଏସବୁ ଉପରେ ମୁଁ ସୂଚନା ଦେଇଥିଲି। ସ୍କିଲ୍ ଆୱାରନେସ୍ ଉପରେ ଯାହା ଆମର ସବୁ କାର୍ଯ୍ୟକଳାପ ଅଛି, ସେ ଉପରେ ମୁଁ ସୂଚନା ଦେଇଥିଲି।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।